ଥିବେ। ଆଉ 21ଟା ମାଳ ହେଇଛି ମାଆଙ୍କ ପାଇଁ, 21 ଜଣ ଅଛନ୍ତି ନା। ଏଇଟା ତ ଫାଇନ୍। ଏଇଟା ହେଉଛି ପରବା କାଠି ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଳଟି, ପୁରା ଅଲଗା ପ୍ରକାର ହେଇଛି। ଆଉ ସମସ୍ତେ ଆଉ ଲୋ ବୋଉ ଭୁଗା ବଜେଇ ଦେଲା। ଆକ୍ଚୁଆଲି ସମସ୍ତେ ଟିଙ୍ଗିରି ଟୁଙ୍ଗରା କରୁଥିଲୁ ଯେ ଇଆଡ଼େ ବି ଜଣେ ଅଛି, ମୁହଁ ଦେଖାଉ ନାହିଁ ନା, ମୁଁ ମୁହଁ ଦେଖାଉନି କାହାର ବି। ତ ଯିବା ଚାଲନ୍ତୁ, ଆଉ ପରେ ଆକ୍ଚୁଆଲି ଯେତେବେଳେ ଠାକୁର ପଶିବେ ସେତେବେଳେ ସମସ୍ତଙ୍କର ଭିଡ଼ିଓ ଫଟୋ ସବୁ ନେବା, ଆଉ ଯିଏ ଯିଏ କାମ କରୁଥିଲୁ ନାଇଁ କି ଗେଟଅପ୍ ସେଟଅପ୍ ଏବେ ସକାଳୁ ସକାଳୁ ନା। ତ ଚାଲନ୍ତୁ ଯିବା ମାଳ ନେଇକି ଘରକୁ, ଆଉ ଗାଧୁଆ ପାଧୁଆ ସାରିକି ଡାଇରେକ୍ଟ ଆପଣଙ୍କ କଥା। ତ ଏଇଠି ଠାକୁରଙ୍କ ପାଇଁ ଥାଳି ରେଡ଼ି ହେଇଗଲା, ଭୋଗ ଥାଳି। ଆଉ ଏଇଟା ହେଉଛି ଖଇ ଭୋଗ। ଆମର ଏପଟ ଖଇ ଭୋଗ ପ୍ରାୟ ଜାଗାରେ ଖଇ ଭୋଗ ହିଁ କରାଯାଏ। ଆଉ କେତେ ସୁନ୍ଦର ହେଇଛି ଥାଳି ଦେଖ। ଏଇଟା ମାଆଙ୍କ ପାଇଁ ଓଢ଼ଣାଟା କିଣିଛି, ତାପରେ ନାଲି ଚୁଡ଼ି ଆଉ ଏମିତି ସବୁ ବାନ୍ଧିବା ପାଇଁ ଏଇଟା କିଣିଦେଇଛି। ଆଉ ଧୂପ ଦୀପ ଏଇଟା ସବୁ ରେଡ଼ି କରିଦେଇଛି। ମାନସିକ ଥିଲା ନଡ଼ିଆ ଦୁଇଟା, ତ ସେଇଟା ବି ପୂରଣ ହେଇଯାଇଛି, ସେଥିପାଇଁ ନଡ଼ିଆ ବି ଦେଇଦେବି। ଆଉ ଏତିକି ସବୁ ରେଡ଼ି ହେଇକି ମାଇଁ ଆଙ୍କେ ଆସନ୍ତୁ, ତାପରେ ଲେଟ୍ରେ ଗଲେ ଭଲରେ ଦର୍ଶନ କରିହେବ ବୋଲି ଯାଇନୁ। ଆଉ ସବୁ ଆମେ ରେଡ଼ି ହେଲୁନି, ତ ଚାଲନ୍ତୁ ମାଇଁ ଆସନ୍ତୁ ଆଉ ଦର୍ଶନ କରିବାକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଯିବୁ ମେରୁ କରିବା ପାଇଁ, ଆଉ ସମସ୍ତେ ଆମେ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେଉଛି ମେରୁ ବସାରେ। ବ୍ଲକ୍ ହାନେ ପକେଇ ଦେଇଥା, ହାନେ ଧରଲୁ ନା। ସୋ ଫାଇନାଲି ଆଉ ସମସ୍ତେ ଯାକ ରେଡ଼ି ହେଇଗଲୁ, ମାଇଁ ମୁଁ ଦୁଇ ଜଣ ଯାକ ମେରୁ କରୁଛୁ। ଆଉ ଏଇଟା ଶାଢ଼ୀ ଫାଢ଼ୀ ଏମିତି ମାରି ଦେଇଛି ଟିକେ, ଆଉ ଷ୍ଟାଇଲ୍ରେ ଚେକଅପ୍ ଚୁଟି ତ କୁଣ୍ଡାନ୍ତିନି, ତ ମୁଁ ଚୁଟି କୁଣ୍ଡଉନି, ନର୍ମାଲି ଯେମିତି ଯିବା। ଆଉ ଏବେ ଡାଇରେକ୍ଟ ଯାଇକି ମେରୁ କରିବା ଆଉ ଆସିବା। ଏମାନେ ସବୁ ରୋଷେଇବାସ କରିଛନ୍ତି, ମୋର ତ ଖାଇବାର ନାହିଁ। ରାତିରେ ଆସିକି ଗୋଟେ ଦୁଇଟାରେ ଯେତେବେଳେ ସରିବ ମେରୁ ଆସିକି ପଣା ପାଣି ସାରିବା। ଚାଲନ୍ତୁ ଦେଖାଉଛି ଡାଇରେକ୍ଟ ମେରୁରେ କେତେ ସାରା ଗହଳି ହେଇଛନ୍ତି। ଆଉ
ଓମ୍ ପବିତ୍ର ସୁଗନ୍ଧାः ନିର୍ମିତ ପୁରା କୁସୁମ ଶ୍ୟାମ ପଦ୍ମାକ୍ଷಂ ପୀତବାସಂ ଦେବମାଳିନ କୃଷ୍ଣ ନୟନାର୍ଥେ ଦୁର୍ଗତି। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ
କାନ କାଲା ହେଲି ବୋଧେ ବଥେଇଲା କାନ।
କଣ ବାଜା ବାଲା ହାଲିଆ ହେଇଗଲେ?
ବାଜା ବାଲା ତ ହାଲିଆ ହେଇଗଲେ କି ନାହିଁ ମୁଁ ଜାଣିନି।
ପାଣି ଦବ ପିତୃ ଲୋକର ନା ଜଣ।
ଫାଇନାଲି ଆଉ ସବୁ ଝାମୁ ସରିଲା ପରେ ବର୍ତ୍ତମାନ ଏବେ ହେବ ଆମ୍ବ ଫୋପଡ଼ା ଯିବ। ମାନେ ମେରୁ ସରିଲା, ଏବେ ଦେଖିବେ ଆମ୍ବ ଫୋପଡ଼ା ଯିବ। ଏମିତି ଖାଲି ଧାନ୍ଦ, ମାନେ ଲୋକମାନେ ପୁରା ଆମ୍ବ ପାଇ ବୋଲି ଏକ୍ସାଇଟେଡ଼ ହେଇକି ଛିଡ଼ା ହେଇଛନ୍ତି ଡୋଏର ସାରା ଲୋକ। କିନ୍ତୁ ଭିଡ଼ିଓଟା ଭଲରେ ନେଇପାରିଲିନି, ସେଥିପାଇଁ ସରି।